କ'ଣ ପୁଲିସ ପ୍ରମାଣ ପାଉନି ନା ପ୍ରମାଣ ନାହିଁ?
ଦେଖନ୍ତୁ, ଆମେ ପ୍ରଥମ ଦିନରୁ କହି ଆସିଛୁ ଯେ ସେ ଗୋଟେ ସୁଇସାଇଡ୍ ନୋଟ୍ କରିକି ଲେଖିକି ଯାଇଛି। ସେଥିରେ ସେ ଉଲ୍ଲେଖ ପୁରା କରିଛି ସୋନାଲି ପରିବାରକୁ ଯେ ସୋନାଲି ମୋ ମରିବାର ପଛର କାହାଣୀ ହେଉଛି ସୋନାଲି ଏବଂ ତା ବାପା ମା, ଯୋଉଟା ସେମାନେ ଭାଇ ଭଉଣୀ ଏବଂ ତା ବାପା ମା ତାକୁ ପ୍ରଭାବିତ ହେଇଛନ୍ତି ସେ ମରିଯିବା ପାଇଁକା, ଯୋଉଟା ସୁଇସାଇଡ୍ ନୋଟ୍ରେ ସେ ଉଲ୍ଲେଖ କରୁଛି। ଏବଂ ଗୋଟେ ସୋସିଆଲ ମିଡିଆରେ ଆମର ଅଡିଓ ଭାଇରାଲ ହେଉଛି, ଯୋଉ ଅଡିଓରେ ବି ସେମାନେ ପୁରା ପ୍ରଭାବିତ ହେଇଛନ୍ତି, ତା ବାପା ମା ଝିଅ ସମସ୍ତେ ପ୍ରଭାବିତ ହେଇଛନ୍ତି ଯେ ତୁ ମରିଯା, ମୁଣ୍ଡ ପିଟି ମରିଯା। ଆଉ କେତେ ଏଭିଡେନ୍ସ ହେଲେ ତା ପରିବାରକୁ ଆରେଷ୍ଟ କରାହବ, ତାକୁ ପଚରା ଉଚରା କରାଯିବ। ତେଣୁ ଆମେ 12 ଦିନ ବିତିଗଲା ପରେ ଆଜି ପହଞ୍ଚିଲୁ ଇନଫୋସିଟି ଥାନାରେ। ଆଉ ଥରେ ଆଇଆଇସିଙ୍କି ଏବଂ ଥାନାରେ ଲେଖା ଦେଇଛୁ ଯେ ଏ କଥା ତଦନ୍ତ କରାଯାଉ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଆମେ କେତେ ପ୍ରମାଣ ଆଉ ଦବୁ, ତୁରନ୍ତ ୟାକୁ ଆରେଷ୍ଟ କରାଯାଉ ଆମର ଦାବି। ଏବଂ ୟାକୁ ନେଇକରି ବହୁତ ସଂଗଠନ ଆମ ସାଙ୍ଗରେ ଯୋଡ଼ି ହେଲେଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ତେଣୁ ୟାକୁ ଯଦି ନହବ ଆମେ ବର୍ତ୍ତମାନ ଯାଉଛୁ ଡିସିପିଙ୍କି ଭେଟିବା ପାଇଁ, ଯଦି ନହେଲା କିଛି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଓକେ, ଆପଣ ତ ଶୁଣିଥିଲେ ଯୋଉଠି ତାଙ୍କ ପରିବାର ଆଜି 12 ଦିନ ହେଲା ପରେ ମଧ୍ୟ କୌଣସି ଆକ୍ସନ୍ ନେଇପାରିନି ବୋଲି ପରିବାର ଲୋକ ଦୁଃଖ ପ୍ରକାଶ କରୁଛନ୍ତି। ପୁଲିସକୁ ବାରମ୍ବାର ଗୁହାରି କରିବା ପାଇଁ ଆସୁଛନ୍ତି।